ହେ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି। ମୁଁ ଆଜି ଅଛି ହାଇଦ୍ରାବାଦରେ, ଆଉ ହାଇଦ୍ରାବାଦରେ ମୁଁ ଆଜି ବୁଲିବାକୁ ଆସିଛି ଚାରମିନାରକୁ। ତ ଆଜି ମୁଁ ଫୁଲ୍ ଡିଟେଲ୍ସ ଚାରମିନାର ବିଷୟରେ ଆପଣଙ୍କୁ ଜଣେଇବି, କ'ଣ କେମିତି ଏଠିକାର ମାର୍କେଟ, କ'ଣ ପ୍ରାଇସ୍, କେତେ ଚିପ୍ରେ ମିଳୁଛି। ଆଉ ମୋ ସହିତ ଆଜି ଅଛନ୍ତି ମୋ ସାଙ୍ଗ, ଯିଏକି ଆମର ହାଇଦ୍ରାବାଦରେ ମିଳିଛନ୍ତି ନରେଶ ଆଇଟିରୁ। ତ ଆଜି ଆମେ ବୁଲିବା ପାଇଁ ଆସିଛୁ ଚାରମିନାର। ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ।
ध्यान दीजिए।
ଭାଇ, ଏଠି ବହୁତ ଭିଡ଼ ଆଉ ସମସ୍ତେ ପ୍ରାୟତଃ ମୁସଲିମ ଏଠି, ହିନ୍ଦୁ ଲୋକ ତ ମୁଁ କାହିଁ ଦେଖତେ ପାଉନାହିଁ। ଆଉ ଭିଉ କହିବାକୁ ଗଲେ ବହୁତ ଭଲ ଲାଗୁଛି ଭିଉ। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ।
సందర్శకులకు ఒక ముఖ్య గమనిక. ఈ
Cell phone, hand bags, pick packeter चोरों से होशियार रहिए, जरूरी मिला।
ଆବେ ଇଏଟା କ'ଣ ନାଲିଆ ନାଲିଆ ମଦ ଫଦ ବିକୁଛନ୍ତି କି? कौन सा वाला परफ्यूम है भाई? ତ ଗାଇଜ, ଓଡ଼ିଶାରେ ତ ବମ୍ବେ ଲଡୁ ପ୍ରାୟ ସେଇ 10 ଟଙ୍କା 5 ଟଙ୍କାରେ ମିଳେ। ତ ଏଠି ହାଇଦ୍ରାବାଦରେ କେତେ ଟଙ୍କାରେ ଆମେ ଦେଖିବା ବମ୍ବେ ଲଡୁ। भाई, कितने का है भाई? कितना? 20 रुपीज़। ତ ଗାଇଜ, ଏଠି 20 ଟଙ୍କାରେ ମିଳୁଛି ବମ୍ବେ ଲଡୁ, ଠିକ୍ ଅଛି, ଯୋଉଟା ଆମ ବାଲେଶ୍ୱରରେ ମିଳୁଥିଲା 5 ଟଙ୍କା କି 10 ଟଙ୍କା ମେ ବି।
और अपने सामान की हिफाजत कीजिए।
ତ ଏଠି ଜଣେ ମଉସା ସମୋସା ବିକୁଛନ୍ତି। कितने का प्राइस है? 20 रुपीज क्या?
नहीं।
और 20 का 4, ये 20 रुपीज लेते हैं इधर। अरे थोड़ा थोड़ा सा क्या दे देते हैं। लोग बोलते हैं इधर सस्ता मिलता है। भाई, क्या सस्ता मिलता है इधर? ଦେଖନ୍ତୁ, ଏଠି ଗୋଟେ ତରଭୁଜ ପକେଇଛନ୍ତି ଗୋଟେ ଗ୍ଲାସରେ, କେତେ କ'ଣ ପ୍ରାଇସ୍ ନେଉଛନ୍ତି ଚାଲନ୍ତୁ ବୁଝିବା। କେତେ ଗୋଟେ ଲେଖା ହେଇଛି 20, ये सब 20 है ବାସ୍। ଟିକେ ଟିକେ ତିନି ଚାରି ପିସ୍, ମାନେ ସେଠି ଗୋଟେ ତରଭୁଜ କିଣିବ 10-20 ଟଙ୍କା ବାଲେଶ୍ୱର, ଇଏ ତାକୁ କାଟିକି ମାନେ 10-20ଟା ଗ୍ଲାସ୍ କରିଦେବେ, ସିଏ ଏଟାକୁ ପୁଣି ନେବେ 20 ଟଙ୍କା।
This is business. I invested the money.
ତ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ଜାଗାରେ ଯୋଉଠିକି ଓଲ୍ଡ ମଡେଲର, ମାନେ ଓଲ୍ଡ ଜମାନାରେ ଯେଉଁ କଏନ୍ ଗୁଡ଼ା ଥିଲା ସେଗୁଡ଼ା ଏଠି ବିକ୍ରି ହେଉଛି। ମାନେ ଏଇଗୁଡ଼ା ଗୋଟେ ଗୋଟେ ସିଏ ବିକୁଛନ୍ତି 250-300 ଟଙ୍କାରେ। ଦେଖନ୍ତୁ, ଏଇଟା ସବୁ ପୁରୁଣା କଏନ୍ ଗୁଡ଼ାକ। ଏଠି ଆମ୍ବ ଫାମ୍ବ କାଟିକି କେତେ କ'ଣ ନେଉଛନ୍ତି ଦେଖିବା। ए कितने का है?
20 रुपये प्लेट है, 50 का है।
प्लेट मतलब कौन सा वाला प्लेट?
बताओ भैया, चार पीस।
चार पीस, चार पीस को 20 रुपए।
जी।
ଭାଇ, ଆମ୍ବର ଚାରି ପିସ୍ କେ 20 ଟଙ୍କା। ଭାଇ, ଶସ୍ତା ମାର୍କେଟରେ ଦାମୀ ଜିନିଷ। ତ କାର ଯେ ଆମର କାର ଆଗରେ ରଖନ୍ତିନି କି କୁକୁର, ସେଗୁଡ଼ା ବି ଏଠି ଅଛି। मैम, ये कितने प्राइस है?
50।
1 रुपीज का?
क्या बोला तूने?
1 रुपीज का? 1 रुपीज का बोला, एक पीस का 50। ତ 50 ଟଙ୍କା ଗୋଟେ ପିସ୍, ଯୋଉଟା ତୁମେ ଗାଡ଼ି କାର ଆଗରେ ଏକା ରଖିପାରିବ। ଚାରମିନାର। ତ ଗାଇଜ, ମାନେ ଏତେ ଜିନିଷ ମୁଁ ଏଠି ଦେଖିଲି, ମାନେ ଗୋଟେ ଧର୍ମର ବହୁତ ସଂଖ୍ୟାରେ ଏଠି ଲୋକ ଅଛନ୍ତି। ତା ଭିତରେ ବି ଆମର ଏଠି ହେଇଛି ଭାଗ୍ୟଲକ୍ଷ୍ମୀ ମନ୍ଦିର। ତ ଗାଇଜ, ସବୁ ମଝିରେ ମା ଅଛନ୍ତି, ମା ଭାଗ୍ୟଲକ୍ଷ୍ମୀ। ତ ମା ଭାଗ୍ୟଲକ୍ଷ୍ମୀଙ୍କର ଆପଣଙ୍କୁ ମୁଁ ଏବେ ଦର୍ଶନ କରିବି। ତ ଦେଖନ୍ତୁ, ଜୟ ମା ଲକ୍ଷ୍ମୀ। भाई, ये क्या है भाई? ये भाई डर लग रहा है। ये इधर पहनते हैं वो जो ब्लैक ब्लैक में दूसरे धर्म के लोग।
సందర్శకులకు ఒక ముఖ్య గమనిక.
ଆରେ ଭାଇ, କେଇଠି ଫସିଗଲି ଭାଇ, 1980 ମସିହାର ଜମାନାରୁ ପଶିଗଲା ଭଳିଆ
ध्यान दीजिए, चारमीनार पुलिस की जानिब से
ଏତେ ଲୋକ ତଥାପି ୟା ଭିତରେ ଖାଲି କିସ କରିବେ, ଏଇ ଗେଟ୍ଟାକୁ ଦେଖିବେ।
फोन,
ଏଇ ଗେଟ୍ଟାକୁ ଦେଖିବା ପାଇଁ ଏଠି ଏତେ ଲୋକ।
पिक पैकेटर चोरों से होशियार रहिए और अपने सामान की हिफाजत कीजिए।
ବହୁତ ସାରା ଲୋକ ଅଛନ୍ତି ଏଠି, ଭିଡ଼ ଦେଖୁଛନ୍ତି ନା?
చార్మినార్ సందర్శకులకు ఒక ముఖ్య గమనిక.
ପୁରା 1980, 70, 60 ମସିହାର ଜମାନା ଭିତରେ ପଶିଗଲା ଭଳିଆ ଲାଗୁଛି।
మీ వస్తువులను జాగ్రత్తగా చూసుకొనగలరు.
ଭାଇ, ଇଧର ହାଇଦ୍ରାବାଦର ବହୁତ ରେଟ୍। ଆମେ ଭାବୁ ଏ ମାର୍କେଟରେ, ଆମର ଚାରମିନାର ମାର୍କେଟ ବହୁତ ଶସ୍ତା, ଲେକିନ ଏଠି ବହୁତ ରେଟ୍।
Cell phone, handbags.
ଆରେ ଭାଇ, ଏଠି ଗୋଟେ ନୂଆ ରଙ୍ଗର ଚକୋଲେଟ୍ ବିକା ମୁଁ ଦେଖିନି, ମାନେ ଖୁଲାର ଚକୋଲେଟ୍।
Handbags, pick
भाई, कितने का प्राइस है?
और अपने सामान की हिफाजत कीजिए।
20 rupees.
Charminar సందర్శకులకు ఒక ముఖ్య గమనిక.
ମାନେ ଏଟା 200 ଟଙ୍କାରେ କେଜି।
పిక్
ତ ଭାଇ, ଏଠି ମୁଁ ଦେଖିଲି ଗୋଟେ ତାଳ ସଜ ବିକ୍ରି ହେଉଛି। ଓଡ଼ିଆର ଆମର ସେଠି ତାଳ ସଜ ଥାଏ, ତ ସେ ତାଳ ସଜ ଦେଖି କେତେ ଟଙ୍କା ନେଉଛନ୍ତି। भाई, कितने का लेते हो ये?
हाँ।
कितने का प्लेट?
तेरे को कबोना है तेरे को।
क्या?
कबोना तेरे को अभी लेके जाता, कल लेके जाता।
1 केजी चाहिए था।
1 केजी होना, कब लेता?
आज लेता।
आज ही लेता, ले लेके जा।
कितना प्राइस कितना है?
300।
ଭାଇ, ସିଏ ମୋତେ କହିଲା ତାଳସଜ କେଜିଏ 300 ଟଙ୍କା। ତାପରେ ଯେତେବେଳେ ମୁଁ ପଳେଇ ଆସିନି, କହୁଛି ଭାଇ 250 ଟଙ୍କା ନେଇଯା। ତାପରେ ଯେତେବେଳେ ମୁଁ କହିଲି ନା ଭାଇ, ମୁଁ ନେବିନି, ଦେଖୁଛି ଭାଇ 200 ଟଙ୍କା ନେଇଯା। ମାନେ ଲାଷ୍ଟରେ ପହଞ୍ଚିଲା 200, ମାନେ କେଜି 200 ଟଙ୍କା, 200 ଟଙ୍କା। ତ ଗାଇସ୍, ଯଦି ମୁଁ ମୋର ରିଭ୍ୟୁ ଦେବି ଚାରମିନାର ବିଷୟରେ, ତ ମୋତେ ତ ଏତେ ଭଲ ଲାଗିଲାନି। ବାସ୍ ଗୋଟେ ଗେଟ୍ ବଡ଼ଟେ ହେଇଛି, ସେଇଟାକୁ ଦେଖିବା ପାଇଁ ଲୋକ ଏତେ ବାଟ ଆସୁଛନ୍ତି। ଆଉ ଏଠାକାର ମାନେ ପୁରା ବାୟୁ ଇଏ ପୁରା ଅବସ୍ଥା ନାହିଁ, ପୁରା ଦୂଷିତ କହିତେ ଗଲେ ପୁରା। ଆଉ ଏଠି ମାନେ ରହି ହେଲାନି। ମାନେ ଆମର ଯେମିତି ଗୋଟେ ହିନ୍ଦୁ ଧର୍ମରେ ଥାଏ ପୁରା, ମାନେ ହିନ୍ଦୁ ଜାଗାରେ ଯେମିତି ଗୋଟେ ବାସ ଥାଏ, ଏଠି ପୁରା ତା ଡିଫରେଣ୍ଟ। ଆପଣ ବୁଝିପାରୁଥିବେ, ମୁଁ ଆଉ କହୁନାହିଁ ସେ ବିଷୟରେ। ଆଉ ସେଥିପାଇଁ ଏଠି ମୋତେ ଟୋଟାଲ୍ ଭଲ ଲାଗୁନି, ତ ମୁଁ ବାହାରି ଯାଉଛି, ଆଉ କିଛି ବେଶୀ ଏକ୍ସପ୍ଲୋର କରିବାର ନାହିଁ। ତ ଭିଡ଼ିଓ ଏଣ୍ଡ କରିବା ଏଇଠି। ତ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରେଗୁଲାର ଏବେ ଭିଡ଼ିଓ ଆସିବ, ତ ନିଜ ନିଜ ସାଙ୍ଗକୁ ସେୟାର କରିକି ବହୁତ ସାରା ସପୋର୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।